ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia vlogger Ranjita. ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ତ ମୋ ପରିବାର ବହୁତ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ବହୁତ ଭଲରେ ଅଛୁ। ଆପଣମାନେ ବି ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି କାମ ରହୁଛି। ଆଉ ଠିକ୍ରେ ବ୍ଲଗ୍ ଯାଇପାରୁନି, କାହିଁକିନା ଟିକେ ଦେହ ଖରାପ ରହିଯାଉଛି ସମସ୍ତଙ୍କର। ତ ଚାଲନ୍ତୁ, ଏବେ ଚେଷ୍ଟା କରିବୁ କି ଠିକ୍ରେ ବ୍ଲଗ୍ ଦେବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ପଖାଳ ଶେଷ ହୋଇଯାଇଥିଲା ଆଉ ପିଲାମାନଙ୍କ ପାଇଁ ଚାଉମିନ କରିଦେଇଛି। ପିଲାମାନେ ଖାଉଛନ୍ତି। ଖାଇସାରିକି ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବୁ ଆଉ ଦିନ ଯାକର କେମିତି କ'ଣ କାମ ରହୁଛି ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଉମିନ ଖିଆ ଶେଷ ହେଇଗଲା। ପଖାଳ ତ ନଥିଲା, ଆପଣମାନେ ଶୁଣିଥିଲେ। ତ ଏବେ ବଡ଼ି ବତୁରେଇ ଦେଇଛି, ଭାତ ହେଇଯାଇଛି ଆଉ ଶାଗ ଭାଜି ଦେଇଛି ଆଉ ଖାଲି ବଡ଼ି ତରକାରୀ, ସୋୟାବିନ୍ ବଡ଼ି ତରକାରୀ ହେବ। ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆଉ ଆମର ତ ଶାଗ ଭଜା ହେଇଯାଇଥିଲା, ଭାତ ରାନ୍ଧି ଦେଇଥିଲି ଆଉ ସୋୟାବିନ୍ ବଡ଼ି ବତୁରେଇ ଦେଇଛି, ତାକୁ ତରକାରୀ କରିନେବି। ଆଉ ପିଲାମାନେ ତ ଖାଇସାରିଲେଣି ଚାଉମିନ, ଆଉ ତାପରେ ତରକାରୀ ସରିଲା ପରେ ଖାଇବେ। ଆଉ ଇଏ ଟିକେ ଆମର ସିଲେଇ ରହିଯାଇଛି ମୋର। ଆଉ ସାବିତ୍ରୀ ଶାଢ଼ୀଟାର ବ୍ଲାଉଜଟା ମୁଁ କଟିଂ କରିଥିଲି, ଆଉ ଯେହେତୁ ମୋର ଜ୍ୱର ହେଉଥିଲା, ମୁଁ ପିନ୍ଧି ପାରିନଥିଲି, ତ ସେଥିପାଇଁ ତାକୁ ବ୍ଲାଉଜଟା କାଟିକି ରଖିଦେଇଛି, ତାକୁ ସିଲେଇ କରିନେବି, ତାପରେ ପିନ୍ଧିବି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଭିଡ଼ିଓଟିରେ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓଟି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ବ୍ଲାଉଜ ତିନିଟା ତିଆରି କରିଛି, ତିନି, ହଁ, ଚାରି ପିସ୍। ଆଉ ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀର ବ୍ଲାଉଜଟା, ଆଉ ବ୍ଲୁ କଲର୍ ଥିଲା। ଦେଖନ୍ତୁ କେମିତି ଲାଗୁଛି। ମୁଁ ପୁରା ପ୍ଲେନ୍ ଡିଜାଇନ୍ କରିଛି ଆଉ କିଛି ଫିତା ଫିତା ଦେଇନି, ଖାଲି ପ୍ଲେନ୍ ଗୋଲେଇ ଡିଜାଇନ୍ କରିଦେଇଛି, ବାସ୍ ଖାଲି ସେମିତି। ଆଉ ତ ଆପଣମାନଙ୍କୁ ତ ନିହାତି ଭାବରେ ଭଲ ଲାଗିଥିବ। ତ ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗୁଛି। କଟନ୍ ଶାଢ଼ୀଟା ନା, ସେମିତି ଖାଲି ପ୍ଲେନ୍ କରିଦେଇଛି ଆଉ କିଛି ଡିଜାଇନ୍ କରିନି। ଅସ୍ତ୍ର ତ ପଡ଼ିବନି, ସେମିତି ଖାଲି ପ୍ଲେନ୍ କରିଦେଇଛି। ତ ଆଉ ଜଣେ ଆମ ଗାଁରୁ ଦେଇଥିଲେ, ପଠେଇଥିଲେ ବ୍ଲାଉଜ୍, କହିଲେ ଟିକେ ମୋ ପାଇଁ କରିଦେବା ପାଇଁ। ଆଉ ଜଣେ ମା ହେବେ ଆମର, ଆଉ ତାଙ୍କ ପାଇଁ ସେ ଦେଇଥିଲେ ପାଞ୍ଚଟା ବ୍ଲାଉଜ୍, ତିନିଟା କରିଛି ଆଉ ଦୁଇଟା କାଟିକି ମାନେ ଇଏ କରି କଟିଂ କରିକି ଥୋଇଛି। ଆଉ ଏଇଟା ଖାଲି ତାଙ୍କର ବି ପ୍ଲେନ୍ ଡିଜାଇନ୍, ସେମିତି ଡିଜାଇନ୍ କିଛି ନାହିଁ, ଆଉ ପ୍ଲେନ୍ ପୁରା। ଦେଖନ୍ତୁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଖାଲି ଗୋଲେଇ କଟିଂ କରିଛି ତାଙ୍କର। ଆଉ ଦେଖନ୍ତୁ। ତ ଏଇଟା ବି ତାଙ୍କର ଗୋଟେ ଆଉ ଗୋଟେ କଟନ୍ ଶାଢ଼ୀର ବ୍ଲାଉଜଟା, ଏଇଟାକୁ ବି ସେମିତି ମୁଁ ଗୋଲେଇ ଡିଜାଇନ୍ କରିଛି ପ୍ଲେନ୍। ତାଙ୍କର କିଛି ଡିଜାଇନ୍ ତାଙ୍କୁ ପସନ୍ଦ ନାହିଁ, ତ ସେଥିପାଇଁ ସେମିତି ଖାଲି ପ୍ଲେନ୍ରେ କରିଛି। ତ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଯଦି ଭଲ ଲାଗୁଛି ବ୍ଲାଉଜର ମାନେ ଇଏଟା, ଆଉ କେମିତି ଲାଗୁଛି କହିବେ। ତ ଆଉ ଗୋଟେ ମୁଁ ଅନଲାଇନ୍ରୁ ମଗେଇଥିଲି ଶାଢ଼ୀ, ଆଉ ପ୍ଲେନ୍ ଶାଢ଼ୀଟା, ସେଇଟା ଭିତରେ ରହିଯାଇଛି, ମୁଁ ଦେଖେଇନି ବୋଧହୁଏ, ଖୋଜିଲି ପାଇଲିନି। ତ ଏଇଟା ଖାଲି ପ୍ଲେନ୍ ବ୍ଲାଉଜ୍ ତାର ଥିଲା, ଏମିତି ଡିଜାଇନ୍ କରିଛି ମୋ ପାଇଁ। ଦେଖନ୍ତୁ କେମିତି ଲାଗୁଛି, ହାତ ଡିଜାଇନ୍ ଏମିତି କରିଛି ଆଉ ପଛକର କିଛି କରିନି, ଖାଲି ବାସ୍ ଗୋଲେଇ ଡିଜାଇନ୍ ଲେସ୍ ଲଗେଇ ଦେଇଛି। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କି ଡିଜାଇନଟା କେମିତି ଲାଗୁଛି। ଦେଖନ୍ତୁ ହାତ ଡିଜାଇନ୍ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ଡିଜାଇନଟା, ସେଥିପାଇଁ ମୁଁ କରିଛି। ଆଉ ଫିତା ଲଗେଇ ଦେଇଛି। ଏଇଟା ଦେଖନ୍ତୁ।
ମୋ ପାଇଁ ଏଇଟା କରିଛି। ସେ ବ୍ଲାଉଜ୍ ସେ ଶାଢ଼ୀରେ ପିନ୍ଧିଲେ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ତ କେମିତି ଲାଗୁଛି ମୋ କଟିଂ ଯେଉଁ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। କାଲି ଆଉ ଗୋଟେ ସୁନ୍ଦର ନେକ୍ସଟ ବ୍ଲଗ୍ରେ ଦେଖା ହେବି, ଢେର ସାରା କଥା ହେବି। ତ ଚେଷ୍ଟା କରିବି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବ୍ଲଗ୍ ଦେବା ପାଇଁ। ଯଦି ମୋର କିଛି ଭୁଲ ରହିଯାଉଛି, ତ କ୍ଷମା କରିଦେବେ। ଠିକ୍ରେ ବ୍ଲଗ୍ ଯାଇପାରୁନି, କାହିଁକିନା ମୋ ଦେହ ଭଲ ରହୁନି, ଛୁଆମାନଙ୍କର ଦେହ ଭଲ ରହୁନି, କାମ ଟିକେ ପ୍ରେସର୍ ରହୁଛି, ତ ସେଥିପାଇଁ ବ୍ଲଗ୍ ଯାଇପାରୁନି। ନିହାତି ଭାବରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ସୁନ୍ଦର ସୁନ୍ଦର ବ୍ଲଗ୍ ଦେବା ପାଇଁ। ତ ଏଇ ଡିଜାଇନଟା ଆପଣଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। କି ଆଉ ଆହୁରି ବି ମୋର ଚାରି ପାଞ୍ଚଟା ବ୍ଲାଉଜ୍ କରିବାର ଅଛି ଡିଜାଇନ୍, ତ ଆପଣଙ୍କୁ ନିହାତି ଭାବରେ କରିକି ସେୟାର କରିବି ଡିଜାଇନ୍। ଆଉ କେମିତି ଲାଗିବ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆମ ସାଙ୍ଗରେ ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମର ନିହାତି ଦରକାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। କାଲି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବି। ରହୁଛି, ଜୟ।